ନମସ୍କାର। ରାଜନୀତି ବେଳେବେଳେ ଅସୁବିଧା ହେଇଯାଏ। ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରାଜନୀତି ଅସୁବିଧା ହେଇଯାଏ। ମୁଖ୍ୟମନ୍ତ୍ରୀ ବିବୃତ୍ତିରେ କୁହନ୍ତି, ରାଜନୀତି କର ନାହିଁ। ଆମେ କହୁଛୁ, ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ଏବଂ ତଦ୍ ପରବର୍ତ୍ତୀ ଘଟଣା ବିଧାନସଭା ତକ୍। ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣା କେବଳ ଗୋଟେ ସାଧାରଣ ହତ୍ୟା ଘଟଣା ନୁହଁ। Let it be very clear. ଏଇ କଥାକୁ ନେଇ ଦ୍ୱନ୍ଦ୍ୱ। ବିଜେଡ଼ିର କହିବା କଥା, ଏହା ଏକ ସାଧାରଣ ହତ୍ୟା ଘଟଣା। ଅଣ ବିଜେଡ଼ି, ଓଡ଼ିଶାବାସୀ, ଓଡ଼ିଶାର ମିଡ଼ିଆ, ଓଡ଼ିଶାର ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ, ମନ୍ତ୍ରୀ ନବକିଶୋର ଦାସ ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟବସାୟୀ ଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ରାଜନୀତି କରୁଥିବା ଲୋକ ଥିଲେ। ରାଜନୀତିକ ନେତା ନ କୁହନ୍ତୁ, ରାଜନୀତି କରୁଥିବା ଲୋକ ଥିଲେ। ଓଡ଼ିଶାର ପଶ୍ଚିମ ଅଞ୍ଚଳରେ, ସମଗ୍ର ପଶ୍ଚିମ ଅଞ୍ଚଳରେ, ଏପରିକି ବିଜୁ ଜନତା ଦଳ ସାମ୍ନା କରିଥିବା ଉପନିର୍ବାଚନ ସମୟରେ ମଧ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କର ପ୍ରଭାବ ହେତୁ ବିଜୁ ଜନତା ଦଳ ଖାତାରେ ଅଧିକା ନମ୍ବର ଯୋଗ ହୋଇପାରିଛି। ଏହା ଏକ ଅକାଟ୍ୟ ସତ୍ୟ ଏବଂ ଯୁକ୍ତି। ତେବେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଗତକାଲି ନବବାବୁଙ୍କର ଝିଅ ମଧ୍ୟ ସେଇ କଥା କହିଛନ୍ତି, କଥାକୁ ନେଇ ରାଜନୀତି କରାନଯାଉ। ଯଦି ରାଜନୀତି କରାନଯିବ, ତେବେ କ'ଣ କରାଯିବ? ଇଏ ଏକ ବିକଳ୍ପ ପ୍ରଶ୍ନ। ରାଜନୀତିକ ଲୋକମାନେ ବର୍ତ୍ତମାନ କହିଲେଣି ରାଜନୀତି କରାନଯାଉ। ଯେ ରାଜନୀତିକ ଲୋକମାନେ ସମ୍ଭବତଃ ବୁଝିଗଲେଣି, ରାଜନୀତି ନାଁରେ ଆମେ ଯାହା କରୁଛୁ ଏହା ରାଜ ନୁହଁ, ନୀତି ଭିତରେ ରାଜ ନୁହେଁ। No politics please. ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀ 16 ପୃଷ୍ଠାର ଯେଉଁ ବିବରଣୀ ପଢ଼ିଲେ, ସେ ବିବରଣୀରେ କିଛି ନୂତନତ୍ୱ ନଥିଲା। ଗୋଟାଏ ନୂତନତ୍ୱ ଥିଲା, ତାହା ହେଉଛି ତଦନ୍ତ କରିବା ପାଇଁ ଅନୁରୋଧ କରାଯିବ। ଆମେରିକାର ଗୋଟାଏ ସଂସ୍ଥା ଆସି ତଦନ୍ତ କରିବ। ହତ୍ୟା ଘଟଣାର ତଦନ୍ତ କରିବ ନାହିଁ, ଷଡ଼ଯନ୍ତ୍ର ଘଟଣାର ତଦନ୍ତ କରିବ ନାହିଁ। ତଦନ୍ତ କରିବ ଗୋପାଳ ଗୁଳି ମାରିଥିବା ଏଏସ୍ଆଇ ପାଗଳ ଥିଲା, ଯଦି ପାଗଳ ଥିଲା କେତେ ଦୂର ପାଗଳ ଥିଲା। ହତ୍ୟା ଘଟଣାର ଟିକେ ପଛକୁ ଯିବାକୁ ପଡ଼ିବ। ମନ୍ତ୍ରୀ ନବକିଶୋର ଦାସ ଏତେ ବଡ଼ ନେତା ଥିଲେ, ଏତେ ବଡ଼ ବ୍ୟବସାୟୀ ଥିଲେ ଏବଂ ବାହୁବଳୀ ଥିଲେ ବୋଲି ମଧ୍ୟ କୁହାଯାଉଛି। ତେବେ is there any public reaction? ସେମିତି କିଛି ବିରାଟ ପବ୍ଲିକ ରିଆକ୍ସନ୍ ଅଛି କି ତାଙ୍କର ଅନୁଗାମୀଙ୍କଠୁ, ତାଙ୍କର ଫଲୋଅରଙ୍କଠୁ, ତାଙ୍କ ପରିବାରର ବିଶେଷ ବିସ୍ଫୋରକ ପ୍ରତିକ୍ରିୟା ଅଛି କି? ଉତ୍ତର ହେଉଛି ନାହିଁ। ତେବେ ଏ ସମୟରେ ତାଙ୍କ ପରିବାରର କଥା ଶେଷ କଥା କେମିତି ହେବ? ଓଡ଼ିଶାର ଜଣେ କ୍ୟାବିନେଟ୍ ମନ୍ତ୍ରୀ ହତ୍ୟା ହେଉଛନ୍ତି, ଜଣେ ଦାୟିତ୍ୱରେ ଥିବା, ଡ୍ୟୁଟିରେ ଥିବା, ଯିଏକି ତାଙ୍କ ସୁରକ୍ଷା ଡ୍ୟୁଟିରେ ନଥିଲେ, ଇଏ ତ ଆଉ ଗୋଟେ କଥା। ତାଙ୍କ ସୁରକ୍ଷାରେ ପୋଲିସ ରହିବ, ତାଙ୍କ ସୁରକ୍ଷାରେ ତାଙ୍କ ସିକ୍ୟୁରିଟି ଗାର୍ଡ ରହିବ, କିନ୍ତୁ ପାଖରେ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିବା ଜଣେ ଏଏସ୍ଆଇ ଆସିବ ଏବଂ ଗୁଳି ମାରିଦେବ। ଏଇଠି ରହିଛି ପ୍ରଶ୍ନ, ଏଇଠି ରହିଛି ଦ୍ୱନ୍ଦ୍ୱ। ତେବେ ତାଙ୍କ ଝିଅ ଯଦି ପରିବାର କଥା କହୁଛନ୍ତି, ସେ ଟିକେ କହିଥିଲେ ଭଲ ହେଇଥାନ୍ତା। ଶନିଦଶା କ'ଣ? ଶନିଦଶା କାହାକୁ କୁହାଯାଏ? ଶନିଦଶା ସାଧାରଣତଃ ଏକ ଭୟ, ଭ୍ରାନ୍ତି, ବିପଦକୁ ସମ୍ଭାବନା ଥାଇ ମଣିଷ ଶନି ପୂଜା କରେ। ହିନ୍ଦୁତ୍ୱକୁ ଯେଉଁମାନେ ବିଶ୍ୱାସ କରନ୍ତି, ମଣିଷ ଶନି ପୂଜା କରେ। କିମ୍ବା ଯେତକ ରିଷ୍ଟ ସବୁ କଟିଗଲା, ଏବେ ଆନନ୍ଦରେ ଶନି ପୂଜା କରି ଦ୍ୱିତୀୟ ଅଧ୍ୟାୟ ଜୀବନର ଆରମ୍ଭ କରିବା। କାରଣ 1 କୋଟି ଟଙ୍କାର କଳସ ଦାନ ହେଇଛି। ଅତଏବ ଜୀବନର ଗୋଟେ ମୋଡ଼ ସମ୍ଭବତଃ ନବବାବୁ ଲକ୍ଷ୍ୟ କରୁଥିଲେ ବଦଳାଯାଉଛି। ଏ ସମସ୍ତ ପାରିପାର୍ଶ୍ୱିକ କଥାକୁ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ସରକାର ଯେଉଁ ତଦନ୍ତକୁ ଯୁଆଡ଼େ ନେଇଛନ୍ତି, ସିଧାସଳଖ ଭାବରେ you take it grant that Gopal ହତ୍ୟା କରିଛି, ତାପରେ ଏଭ୍ରିଥିଙ୍ଗ ସାଇଲେଣ୍ଟ, ଏଭ୍ରିଥିଙ୍ଗ ଓଭର। ଯାହା ଦ୍ୱନ୍ଦ୍ୱ, ଯାହା ସନ୍ଦେହ, ସବୁକିଛି ଗୋପାଳ ଭର୍ସେସ୍ ନବ ଦାସଙ୍କୁ ପର୍ସନାଲି ଅବସ୍ଥାକୁ ନେଇ ନିଆଯାଉ। ଗୋପାଳକୁ ନାର୍କୋ ଟେଷ୍ଟ କରିବା ପାଇଁ ଗାନ୍ଧୀନଗର ନିଆଯାଇଛି। ନାର୍କୋ ଟେଷ୍ଟ କରିବା ପାଇଁ ଗାନ୍ଧୀନଗର ନେବାର ଆବଶ୍ୟକତା କ'ଣ ପଡ଼ିଲା? ସେଠି ରହିଛି ଆଉ ଗୋଟାଏ କଥା। କାରଣ ଆମ ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଜାତୀୟ ସ୍ତରରେ ଦ୍ୱିତୀୟ ମାନ୍ୟତା ପାଇଛି ତାର ଗୁଣବତ୍ତା ପାଇଁ। ନାର୍କୋ ଟେଷ୍ଟ ପାଇଁ ଯେଉଁ ଜିନିଷ ଦରକାର, ଯେଉଁ ଦକ୍ଷତା ଦରକାର, ଯେଉଁ ଅଫିସର୍ସ ଦରକାର, ଯେଉଁ ପ୍ରକ୍ରିୟା ଦରକାର, ଯେଉଁ କୌଶଳ ଦରକାର, ଯେଉଁ ତରିକା ଦରକାର, ସାରା ଭାରତବର୍ଷରେ 2 ନମ୍ବର ଲାବୋରେଟୋରୀ ଆମ ପାଖରେ ଅଛି। ଅତଏବ ଗାନ୍ଧୀନଗର କାହିଁକି ସିଫ୍ଟ କରାଯାଉଛି? ତେବେ ଯେଉଁ କଥାକୁ ନେଇ ଦ୍ୱନ୍ଦ୍ୱ ଉଠିଛି, ଯେଉଁ କଥାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହେଇଛି, ଏହା ଏକ ଷଡ଼ଯନ୍ତ୍ର କି? ଇଏ କଥା କେବଳ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହୁନାହାନ୍ତି। ଇଏ କଥା ବିଜୟ ମହାପାତ୍ର କହିଛନ୍ତି, ଇଏ କଥା ଚେଲା କୁମାର କହିଛନ୍ତି। ଇଏ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, this is a deep rooted conspiracy, ସିଧାସଳଖ ଭାବରେ କହୁଛନ୍ତି ନରସିଂହ ମିଶ୍ର, କଂଗ୍ରେସ ଦଳର ଗୃହରେ ଯିଏ ନେତା ନରସିଂହ ମିଶ୍ର କହୁଛନ୍ତି। ଏବଂ ନରସିଂହ ମିଶ୍ର ଏପରି ଜଣେ ବ୍ୟକ୍ତିତ୍ୱ, ଯିଏ ତାଙ୍କ ଜୀବଦଶାରେ ଗୋଟିଏ ଶବ୍ଦ ମଧ୍ୟ ଅନପାର୍ଲାମେଣ୍ଟାରୀ, ଅଣସାମ୍ବିଧାନିକ ବ୍ୟବହାର କରିବାର କୌଣସି ନଜିର ନାହିଁ। ଏବଂ ଇଏ କଥା କହୁଛନ୍ତି ସଦ୍ୟ କଂଗ୍ରେସରେ ସାମିଲ ହେଇଥିବା ବରିଷ୍ଠ ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ। ବହୁ କଥା ଉଠୁଛି। ନବ ଦାସଙ୍କୁ ଯେଉଁ ବନ୍ଧୁକରେ ହତ୍ୟା କରାଗଲା, ସେ ଗୁଳିଟା କେମିତି ମିସ୍ ହେଇଗଲା? ଯେଉଁ ଗାଡ଼ିରେ ନବ ଦାସ ବସିଥିଲେ, ସେ ଗାଡ଼ିଟା ସିଜ୍ କାହିଁକି ହେଲାନି? କଲ୍ ରେକର୍ଡକୁ ନେଇ କଥା ଉଠିଛି। କଲ୍ ରେକର୍ଡ କାହାର ଯାଞ୍ଚ ହେଇଛି, କେତେ ଯାଞ୍ଚ ହେଇଛି, ଏ ଜିନିଷର କୌଣସି ସ୍ପଷ୍ଟତା ନାହିଁ। ଅତଏବ ସନ୍ଦେହ ରହିବ, ଦ୍ୱନ୍ଦ୍ୱ ରହିବ। ଆଉ ଗୋଟେ ବିରାଟ ଷଡ଼ଯନ୍ତ୍ରର କଥା ଉଠୁଛି। ବର୍ତ୍ତମାନ ଏକଥା ସ୍ପଷ୍ଟ ହେଇସାରିଲାଣି, ଘଟଣାସ୍ଥଳରେ ହିଁ ନବ ଦାସଙ୍କର ମୃତ୍ୟୁ ଘଟିଛି। ତେବେ ଯେଉଁ ପେଖାଣ କରାହେଉଥିଲା ସେଇଦିନ, ଯେଉଁଦିନ ଓଡ଼ିଶାରେ ବିଶ୍ୱସ୍ତରୀୟ ହକିର ଫାଇନାଲ ମ୍ୟାଚ୍ ହେଉଥିଲା, ସେଇଦିନ ଯେଉଁ ପେଖାଣ ଘଟୁଥିଲା, ନବ ଦାସ ଆସୁଛନ୍ତି, ତାଙ୍କୁ ଏୟାରଲିଫ୍ଟିଂ କରାହେଉଛି, ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଯାଉଛନ୍ତି, ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାହେଉଛି ଏବଂ ଚିକିତ୍ସା ସ୍ଥାନରେ ତାଙ୍କୁ ମୃତ୍ୟୁ ଘୋଷଣା କରାହେଉଛି। କିନ୍ତୁ ରିପୋର୍ଟ ଆସି ସାରିଲାଣି, ଝାରସୁଗୁଡ଼ା ଡାକ୍ତରଖାନାରେ ସେ ଯେତେବେଳେ ପ୍ରାଥମିକ ସ୍ତରରେ ଆଡମିଟ୍ ହେଇଥିଲେ, ସେଠିକା ଇସିଜି ରିପୋର୍ଟ କହୁଛି ଇଏ ସମସ୍ତ କଥାର କୌଣସି ଆବଶ୍ୟକତା ନାହିଁ। ଆଉ ଗୋଟେ ବଡ଼ କଥା ଅଛି, ଗୋପାଳ ଯେ ମାନସିକ ରୋଗୀ, ତତ୍କ୍ଷଣାତ୍ ଏ କଥା ମାର୍କେଟକୁ ଛାଡ଼ି ଦିଆଗଲା। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାର ମାନସିକ ରୋଗୀ କେତେ ଦୂର ସେ ଅଛି ତାକୁ ପରୀକ୍ଷା କରିବା ପାଇଁ ଆମେ ଅନୁରୋଧ କରିବୁ, ଆମେରିକାରୁ ଗୋଇନ୍ଦା ସଂସ୍ଥା ଆସିବ ପରୀକ୍ଷା କରିବା ପାଇଁ, ସେ କେତେ ଦୂର ମାନସିକ ରୋଗୀ। ସେ କାହାକୁ କହିଲା ଗୋପାଳ? ଝାରସୁଗୁଡ଼ା ଜେଲରେ ତା ଜୀବନ ପ୍ରତି ବିପଦ ଅଛି, କୋର୍ଟରେ ଛିଡ଼ା ହେଇ କହିଲା? କାହାକୁ କହିଲା ଗୋପାଳ? କିନ୍ତୁ ମିଡ଼ିଆକୁ ନ୍ୟୁଜ୍ କେମିତି ଆସିଲା, କୋଉ ସୂତ୍ରରୁ ଆସିଲା? ଏବଂ ସତକୁ ସତ ତାକୁ ଝାରସୁଗୁଡ଼ା ଜେଲ୍ ବଦଳରେ ଆଣିକି ଚୌଦ୍ୱାର ଜେଲରେ ଛାଡ଼ି ଦିଆଗଲା। ଏବେ କୁହାଯାଉଛି ସେ କ'ଣ ସେଠି ଗୀତା ଭାଗବତ ପାଠ ପଢୁଛି। ରାଜନୈତିକ ଷଡ଼ଯନ୍ତ୍ର ବୋଲି ଏ କଥାକୁ ଓଡ଼ିଶାର ସାମାନ୍ୟ ସମ୍ବେଦନଶୀଳ ଜନତା ଇଏ କଥାକୁ ପ୍ରଶ୍ନ କରୁଛନ୍ତି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। କାହିଁକି ରାଜନୈତିକ ଷଡ଼ଯନ୍ତ୍ର ବୋଲି ସନ୍ଦେହ ଉଠୁଛି, ସେ କଥାକୁ ଆମେ ଆସିବା ଆଲୋଚନାରେ ଆଉ ଟିକେ ପରେ। ସବୁ କିଛି ଏବେ କାଦୁଅ ମାଡ଼ର ଘଟଣା ଘଟିଗଲା। ଯେଉଁଦିନ ଜୟନାରାୟଣ ବାବୁ କହିଦେଲେ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଦେଲେ ଯେ ଏଥିରେ ମୁଁ 5ଟି ସଚିବ ଏବଂ ବିଜେଡ଼ି ଦଳର ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତି ଅଛି ବୋଲି ସେ କହିନାହାନ୍ତି। ଏଇଠି ରହୁଛି କଥା। ସିଏ ଯେଉଁଦିନ କହିଲେ ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ ହଉ, ଅସୁବିଧା କୋଉଠି ରହିଲା? ତାପରେ ହଠାତ୍ ବିଜେଡ଼ିରୁ କିଛି କିଛି ନେତା ଆସି ପହଞ୍ଚିଲେ ଏବଂ କହିଲେ ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ତେବେ କେବଳ ଗୋପାଳ ପଛରେ କ୍ରାଇମବ୍ରାଞ୍ଚ ପଡ଼ିଛି, ଘଟଣାର ଅନ୍ୟ ସମସ୍ତ ପାରିପାର୍ଶ୍ୱିକ ଦିଗକୁ ଅନ୍ଧାର କରିଦେଇଛି। ବଡ଼ କଥା ହେଉଛି, ଯେତେବେଳେ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଉଛି, ଭାଇ ଭାଇ ଭିତରେ ଗୋଟେ ହାଣକାଟ ହେଉଛି, ଆର ଭାଇକି ସନ୍ଦେହରେ ନେଇ ପୋଲିସ ବସଉଛି। ଯେତେବେଳେ ଅସ୍ୱାଭାବିକ ମୃତ୍ୟୁ ହେଉଛି ସ୍ୱାମୀ କିମ୍ବା ସ୍ତ୍ରୀର, ସେଇ ସ୍ତ୍ରୀ କିମ୍ବା ସ୍ୱାମୀକୁ ପୋଲିସ ସନ୍ଦେହର ପ୍ରଥମ ଘେରରେ ରଖୁଛି। ତେବେ ଇଏ ସମୟରେ ନେତୃତ୍ୱକୁ ନିୟନ୍ତ୍ରଣ କରୁଥିବା ବ୍ୟକ୍ତିଙ୍କୁ ସନ୍ଦେହ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ସ୍ପଷ୍ଟତା ଅଛି, ହଁ, ଆମର ଯାଞ୍ଚ ହଉ, ଅସୁବିଧା କୋଉଠି ଅଛି? ଆମେ ତ କହୁଛୁ ଜୟନାରାୟଣ ମିଶ୍ରଙ୍କର ମଧ୍ୟ ଯାଞ୍ଚ ହଉ। କାହିଁକି କହୁଛୁ, ତାର ମଧ୍ୟ କାରଣ ଅଛି। ସବୁ କଥାରେ କ୍ଷମତା ଅନ୍ଧ କରିଦିଏ। କ୍ଷମତା ବହୁତ ବଡ଼ ଦ୍ୱନ୍ଦ୍ୱ। କ୍ଷମତା ପାଇବା ପାଇଁ ମଣିଷ ବହୁ ସଂଘର୍ଷ କରେ। ଥରେ କ୍ଷମତାକୁ ପଶିଗଲେ, ଥରେ କ୍ଷମତାର ସ୍ୱାଦ ଚାଖିଗଲେ ବହୁ ଦ୍ୱନ୍ଦ୍ୱ ହୁଏ, ବହୁ ପ୍ରଳୟ ହୁଏ, ବହୁ ମୃତ୍ୟୁ ହୁଏ, ବହୁ ହିଂସା ହୁଏ। ଏକଥାର ଇତିହାସ ସାକ୍ଷୀ। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସବୁଠାରୁ ବଡ଼ ପ୍ରଶ୍ନ କ'ଣ? ବିଜୁ ଜନତା ଦଳର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ କ'ଣ? ସିଧା କଥା, open secret, who is next to Naveen? ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ସମୟ କାହାର? Who is next to Naveen? ନବୀନଙ୍କର ବୟସ ବଢ଼ୁଛି, ନବୀନ ଧୀରେ ଧୀରେ ଶାରୀରିକ ଭାବରେ ଦୁର୍ବଳ ହେଉଛନ୍ତି, ନବୀନ ସିଧାସଳଖ ଭାବରେ ଅନେକ ସମାବେଶକୁ ଯୋଗ ଦେଉନାହାନ୍ତି। ଯଦି ଯୋଗ ଦେଉଛନ୍ତି, ସେ ବସୁଛନ୍ତି, ଭିଡ଼ିଓରେ ତାଙ୍କର ବାର୍ତ୍ତା ଚାଲୁଛି। ଏ ସମସ୍ତ କଥାକୁ ଲୋକ ଦେଖୁଛନ୍ତି। ତେଣୁ ଇଏ ସିଧା କଥା, ଇଏ ଆଲୋଚନା ଯେ ପଦାରୁ ଆସିଛି ସେ କଥା ନୁହେଁ, ଏଇ ବିଜେଡ଼ି ଦଳରୁ ଆସିଛି। ନବୀନଙ୍କର ଉତ୍ତରାଧିକାରୀ କିଏ? ଗଣମାଧ୍ୟମକୁ ବି ମସଲା ଆସୁଛି, ନବୀନଙ୍କ ଉତ୍ତରାଧିକାରୀ ଇଏ, ନବୀନଙ୍କ ଉତ୍ତରାଧିକାରୀ ସିଏ, ଇଏ ନବୀନଙ୍କର ଉତ୍ତରାଧାରୀ ହେବେ କି? ଇଏ ପ୍ରଶ୍ନ ଗଣମାଧ୍ୟମକୁ ମଧ୍ୟ କବଳିତ କରୁଛି, ଯାହାର ମୁଖ୍ୟ ସ୍ରୋତ ରହିଛି ବିଜୁ ଜନତା ଦଳ। ଏମିତିରେ 22 ବର୍ଷରେ ଟିକେ ପଛକୁ ଆସିବାକୁ ପଡ଼ିବ, କାରଣ ଘଟଣାର ଭିତ୍ତିଭୂମିକୁ ମଧ୍ୟ ନଜର କରିବାକୁ ପଡ଼ିବ। 22 ବର୍ଷରେ ନବୀନଙ୍କର ଯାତ୍ରା ସହିତ ସବୁବେଳେ ଜଣେ ଜଣେ ରହିଛି, who is next to CM? ସଦା ସର୍ବଦା ନେକ୍ସଟ ଟୁ ସିଏମ୍ ଗୋଟେ ବ୍ୟକ୍ତିତ୍ୱ ତିଆରି ହେଇକି ରହିଛି। କ୍ୟାବିନେଟ୍ କିଛି ନୁହଁ ଏଠି, କିଚେନ୍ କ୍ୟାବିନେଟ୍ କିଛି ନିଷ୍ପତ୍ତି କରୁଛି। ମନ୍ତ୍ରୀମାନେ ସିଧାସଳଖ ପଙ୍ଗୁ, ମନ୍ତ୍ରୀମାନେ ସିଧାସଳଖ ଅସହାୟ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁକାବିଲା ହେବାର, ମୁଖ୍ୟମନ୍ତ୍ରୀ ସହିତ ଯୁକ୍ତି ତ ବହୁତ ଦୂରର କଥା, ଆଲୋଚନା କରିବା ପାଇଁ, ବିତର୍କ କରିବା ପାଇଁ ମନ୍ତ୍ରୀମାନେ 22 ବର୍ଷ ଭିତରେ କେହି ଜଣେ ହେଲେ ମନ୍ତ୍ରୀ ସୁଯୋଗ ପାଇନାହାନ୍ତି। ଏକଥା ଓଡ଼ିଶାର ଜନସାଧାରଣ ଜାଣୁଛନ୍ତି। କାରଣ 22 ବର୍ଷ ଧରିକିରି ଗୋଟେ ଢାଞ୍ଚାକୁ ଆପଣ ଗୁପ୍ତ ରଖିପାରିବେନି, ଲୁକାୟିତ ରଖିପାରିବେନି। ଗୋଟେ କର୍ପୋରେଟ୍ ଢାଞ୍ଚାରେ ଚାଲିଛି ବିଜୁ ଜନତା ଦଳ। ଗୋଟେ କର୍ପୋରେଟ୍ ଢାଞ୍ଚା। ବିଜୁ ଜନତା ଦଳ ଗୋଟେ କିଚେନ୍ କ୍ୟାବିନେଟକୁ ନେଇ କାମ କରେ। ଏଠି ଲୋକ ଯାଇକି ସଚିବଙ୍କୁ ଦେଖା କରନ୍ତି, ଲୋକ ମନ୍ତ୍ରୀଙ୍କୁ ଦେଖା କରନ୍ତି ନାହିଁ, କାରଣ ମନ୍ତ୍ରୀଙ୍କ ହାତରେ ଖଡ଼ା ସିଝେ ନାହିଁ। ଇଏ ଗୋଟେ କମନ୍ ଧାରଣା। ସେଇ ହିସାବରେ 5ଟି ସଚିବଙ୍କ ଟେଲିଫୋନ୍ ତଥ୍ୟକୁ ଯାଞ୍ଚ କରାଯାଉ, କହିବାର ଅସୁବିଧା କ'ଣ ଅଛି? ସେଇ ହିସାବରେ ପ୍ରଣବ ପ୍ରକାଶ ଦାସଙ୍କ ଟେଲିଫୋନ୍ କଲ୍ ରେକର୍ଡକୁ ଯାଞ୍ଚ କରାଯାଉ, କହିବାର ଅସୁବିଧା କ'ଣ ଅଛି? ସନ୍ଦେହ କରିବାର ଅସୁବିଧା କ'ଣ ଅଛି? କିନ୍ତୁ ବିଜୁ ଜନତା ଦଳ କେବେ କହିଲାଣି ଯେ ଜୟନାରାୟଣ ମିଶ୍ରଙ୍କର ଟେଲିଫୋନ୍ ମଧ୍ୟ ଯାଞ୍ଚ ହଉ? କାରଣ ଏଠି ଯେଉଁ କଥା ଆସୁଛି, ଏଠି କ୍ଷମତାତନ୍ତ୍ର ପାଇଁ ଦ୍ୱନ୍ଦ୍ୱର କଥା ଆସୁଛି। କାହିଁକି ଯାଞ୍ଚ ହେବ ପ୍ରଣବ ପ୍ରକାଶ ଦାସଙ୍କର? କାହିଁକି ଯାଞ୍ଚ ହେବ 5ଟି ସଚିବଙ୍କର? କାରଣ କ୍ଷମତା ଏବେ ତାଙ୍କ ହାତରେ ରହିଛି। ନବକିଶୋର ଦାସ କ୍ଷମତା ହାତରୁ ଛଡ଼େଇ ନେବା ପାଇଁ ଯୋଜନା କରିଥିଲେ କି? ନବକିଶୋର ଦାସଙ୍କର କ୍ଷମତା ନେଇଯିବା ପାଇଁ କିଛି ପ୍ଲାନିଂ ଥିଲା କି? କାରଣ ନବକିଶୋର ଦାସ ସେଇଭଳି ଭାବରେ ଉଦ୍ଭବ ହୋଇଛନ୍ତି ବିଜୁ ଜନତା ଦଳରେ। ନବକିଶୋର ଦାସ ବିଜୁ ଜନତା ଦଳର ପ୍ରଥମରୁ ନଥିଲେ, ସେ କଂଗ୍ରେସ ଦଳର ଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଓଡ଼ିଶାର ପଶ୍ଚିମାଞ୍ଚଳରେ ଭଲ ରେଜଲ୍ଟ ବି କରିଥିଲା। କିନ୍ତୁ ନବକିଶୋର ଦାସ ହଠାତ୍ ଯୋଗ ଦେଉଛନ୍ତି ବିଜୁ ଜନତା ଦଳରେ। ତାଙ୍କର ସେଇ ଯେଉଁ ଗୁଣଟା କ'ଣ ଥିଲା, ସେ କ୍ୱାଲିଟି କ'ଣ ଥିଲା, କ'ଣ ପାଇଁ ହଠାତ୍ ସେ ବିଜୁ ଜନତା ଦଳରେ ଆସି ଯୋଗ ଦେଲେ? ଏବଂ କେବଳ ଯୋଗ ଦେଲେ ନାହିଁ, ଭୋଟରେ ଠିଆ ହେଲେ, ଟିକେଟ ନେଲେ, ଜିତିଲେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ହେଲେ। ଯଦି ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇପାରୁଛନ୍ତି, ତେବେ ତାଙ୍କର ମୁଖ୍ୟମନ୍ତ୍ରୀ ହବାରେ ଅସୁବିଧା କୋଉଠି ରହିଛି? ମାନେ ସ୍ୱପ୍ନ ଦେଖିବାରେ ମଣିଷ ମାତ୍ରକେ ଉଚ୍ଚାଭିଳାଷୀ ଏବଂ ଇଏ ତ କ୍ଷମତାର କଥା। ଏବଂ ଯଦି ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ସ୍ୱପ୍ନ ଦେଖିଥିବେ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଫିଲ୍ଡ ତିଆରି କରିଥିବେ, କ୍ଷେତ୍ର ପ୍ରସ୍ତୁତ କରିଥିବେ, ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜୁ ଜନତା ଦଳରେ ସ୍ପ୍ଲିଟ୍ କରିବାକୁ ଚେଷ୍ଟା କରିଥିବେ, ତେବେ ସେ ନିଶ୍ଚିତ ଭାବରେ ସହଯୋଗୀ ଭାବରେ ଭାରତୀୟ ଜନତା ପାର୍ଟିକୁ ନେଇଥିବେ ଆଉ କିଛି ସଦସ୍ୟଙ୍କ ସମର୍ଥନ ପାଇଁ। ଏକଥା ଭାରତବର୍ଷର ରାଜନୀତିରେ ବିଜୁ ଜନତା ଦଳ ନୁହଁ, ଭାରତୀୟ ଜନତା ପାର୍ଟି ସବୁଠାରେ ପ୍ରୟୋଗ କରୁଛି ଏବଂ ସଫଳ ହେଉଛି। ଅତଏବ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା, ବିଜେପି ବିଧାୟକମାନଙ୍କର ମୁଖିଆ, ଗୃହରେ ମୁଖ୍ୟ, ତାଙ୍କ ସହିତ ଯୋଗାଯୋଗ କରିବାର ଅସୁବିଧା କୋଉଠି ଥିବ? ଜୟନାରାୟଣ ମିଶ୍ର କାହିଁକି ନେକ୍ସଟ ନବକିଶୋର ଦାସର ସ୍ୱପ୍ନ ଦେଖିନଥିବେ? ଇଏ ପ୍ରଶ୍ନ ମଧ୍ୟ ଆଉ ଏକ ଦିଗ, ଯାହାକୁ ବିଜୁ ଜନତା ଦଳ ପ୍ରଶ୍ନ କରାଇବା କଥା, କିନ୍ତୁ ନାହିଁ। ନବ ଦାସ, ଗୋପାଳ ଦାସ, ଏଇ ଦୁଇଟା ଭିତରେ କାହାଣୀର ପରିସମାପ୍ତି ଘଟିବାକୁ ଯାଉଛି। ମାନେ ହତ୍ୟାକାଣ୍ଡ ଦିନ ଯେଉଁ ତଥ୍ୟ ମିଳିଥିଲା, ଆଜିର ତଥ୍ୟ ମଧ୍ୟ ସେଇଠି ଅଟକିଛି। ହତ୍ୟାକାଣ୍ଡ ଦିନ ତୁରନ୍ତ କିଛି ସାମ୍ବାଦିକ ଯାଇ ପହଞ୍ଚି ଯାଇଥିଲେ ନବକିଶୋର ଏ ଯେଉଁ ଗୋପାଳ ଦାସଙ୍କର ବ୍ରହ୍ମପୁରସ୍ଥ ଘରେ। ସେଇଠୁ ତଥ୍ୟ ଆସିଥିଲା ତାଙ୍କର ମାନସିକ ସମସ୍ୟା ଅଛି। ଆଜି ମୁଖ୍ୟମନ୍ତ୍ରୀ କହିଲେଣି ବିଧାନସଭାରେ, ଦରକାର ପଡ଼ିଲେ ଅନୁରୋଧ କରାହେଇଛି ଆମେରିକାର ଗୋଟେ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବ ସେ କେତେ ଦୂର ପାଗଳ ଥିଲା। ଅତଏବ କୋଉଠି ଗୋଟେ ଖିଅ ଖୋଜା ଯାଉନି କି? ହତ୍ୟାକାରୀ ଜଣେ ପାଗଳ ଥିଲା। ଯେହେତୁ ପାଗଳ ଥିଲା, ମୁଡ୍ ହେଲା, ମାରିଦେଲା। ଯେମିତି ଜଣେ ପାଗଳ ଥିଲା, ଗଲା ରାତିରେ ଶ୍ରୀମନ୍ଦିର ଭିତରେ ପଶିଲା, ଚୁଲି ଗୁଡାକ ବାଡ଼େଇକି ଭାଙ୍ଗିଦେଲା। ଜଣେ ପାଗଳ ଥିଲା। ତେଣୁ ଛାଗଳ କ'ଣ ନ ଖାଏ, ପାଗଳ କ'ଣ ନ କରେ। ଅତଏବ ତା ପଛରେ ଥିବା ଷଡ଼ଯନ୍ତ୍ରକୁ ଆପଣମାନେ ଭୁଲି ଯାଆନ୍ତୁ। ଇଏ ଗୋଟାଏ ସ୍କୁଟର ଆକ୍ସିଡେଣ୍ଟ ଭଳିଆ ଘଟଣା ଥିଲା। ଇଏ ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ନଥିଲା। କିନ୍ତୁ ନବକିଶୋର ଦାସଙ୍କ ପାଖରେ ଅର୍ଥବଳ, ବାହୁବଳ, ମାଫିଆ ବଳ, କୋଇଲା ବ୍ୟବସାୟ, ଆସ୍ପଣ୍ଡର ବ୍ୟବସାୟ ଏତେ ଦମ୍ଭ ରଖିଥିଲା, ସେ ଦମ୍ଭରେ କ୍ଷମତାତନ୍ତ୍ର ପାଖରେ ପହଞ୍ଚିବା ଗୋଟେ ବିରାଟ ଅସମ୍ଭବ କଥା ନଥିଲା ଆଜିର ସମୟରେ। ଆଜିର ସମୟରେ ପଇସା ହିଁ ଶେଷ କଥା। ଏଇଠି ଚମତ୍କାର ଭାବରେ କାହାଣୀକୁ ଗଢ଼ି ଦିଆଯାଇଛି। ଆଜି ବିଜେପି ଆଉ ବିଜେଡ଼ି ଭିତରେ ଗୋଟେ ମୁଷ୍ଟି ଯୁଦ୍ଧ। ଆଜି ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଟେବୁଲ ଥୁଆ ହେଇଛି, ଏପଟେ ବିଜେଡ଼ି ସେପଟେ ବିଜେପି, ଗୋଟେ କୁସ୍ତି ହେଉଛି, କିଏ ହାତକୁ ସେପଟେ କରିପାରିବ, କିଏ ହାତକୁ ଥରେ ଥରେ ଏପଟେ କରିପାରିବ, ଏବଂ ମଝିରେ ଠିଆ ହେଇକି ଇଏ ଜିତିଗଲା ବୋଲି ପୋଲିସ ଡିକ୍ଲେୟାର କରିଦେବ କି ଦର୍ଶକ ଡିକ୍ଲେୟାର କରିଦେବ। ଯେଉଁମାନେ ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରୁଛନ୍ତି, ଲାଗୁଛି ସେମାନେ ତାଙ୍କୁ ବିରୋଧ କରିବାର ବର୍ତ୍ତମାନ ପ୍ରଥମ କାରଣ ହେଇଯାଇଛି ଅଘୋଷିତ ନେତୃତ୍ୱ ବର୍ତ୍ତମାନର ବିଜୁ ଜନତା ଦଳର ପ୍ରଣବ କିଶୋର ଦାସ ଏବଂ 5ଟି ସଚିବ। 5ଟି ସଚିବ ଜଣେ ସରକାରୀ କର୍ମଚାରୀ, ଏକଥାରେ କୌଣସି ସନ୍ଦେହ ନାହିଁ। କିନ୍ତୁ 5ଟି ସଚିବଙ୍କର ବିଜୁ ଜନତା ଦଳରେ କ'ଣ ପ୍ରଭାବ, ତାକୁ ଓଡ଼ିଶାବାସୀ ଜାଣନ୍ତି, ତାକୁ ବିଜୁ ଜନତା ଦଳର ସମସ୍ତେ ଜାଣନ୍ତି। ଯେମିତି ପଳେଇ ଆସିଛନ୍ତି ତାଙ୍କୁ ହିଁ ସୁରକ୍ଷା ଦେବା ପାଇଁ। ବୁଝିପାରୁନାହାନ୍ତି ଜୟନାରାୟଣ ମିଶ୍ର ଯେ ଚେୟାର। ଜୟନାରାୟଣ ମିଶ୍ର ଜଣେ ମହିଳା ଅଫିସରଙ୍କୁ ହାତ ଉଠେଇବା ନିନ୍ଦନୀୟ, ଘୃଣ୍ୟ। ତାଙ୍କ ନାଁରେ ଅଭିଯୋଗ ଅଛି, କ୍ରିମିନାଲ କେସ୍ ଅଛି। But what about this? What is the discussion about this conspiracy? ଇଏ କନସ୍ପିରେସି ଟପିକକୁ ଆସ। ଜୟନାରାୟଣ ମିଶ୍ରଙ୍କର କ୍ରାଇମ୍ ରେକର୍ଡକୁ ପରେ ଆସିବ, ଆଗ କନସ୍ପିରେସି କଥା କୁହ, ଷଡ଼ଯନ୍ତ୍ର କଥା କୁହ। ହଠାତ୍ କାହାଣୀ ଭିତରକୁ ପ୍ରବେଶ କରୁଛନ୍ତି ଅରୂପ ପଟ୍ଟନାୟକ। ସେ ଜଣେ ଆଇପିଏସ୍ ଅଫିସର ଥିଲେ, ମହାରାଷ୍ଟ୍ରରେ ବଡ଼ ଦବଙ୍ଗ ଅଫିସର ଥିଲେ, ମହାରାଷ୍ଟ୍ର ବମ୍ବେ, ତେଣୁ ଦବଙ୍ଗ ଶବ୍ଦ ଲଗାଯାଇପାରେ ତାଙ୍କ ପୂର୍ବରୁ। ଦବଙ୍ଗ ପୋଲିସ ଅଫିସର ଥିଲେ ବୋଲି ଶୁଣାଯାଏ। ସେଇ ଲୋକଟା ପୋଲିସ ଭାଇମାନଙ୍କୁ ଟିକେ ଚାନ୍ସ ଦିଅ, ତାଙ୍କ ଶବ୍ଦ ସବୁ ପବ୍ଲିକ ମିଟିଂରେ କହୁଛନ୍ତି। ଏହା ନିନ୍ଦନୀୟ କି ନୁହଁ, ସେ କଥା ଆପଣମାନେ ବିଚାର କରନ୍ତୁ। ସେଇ ଲୋକଟା ପୋଲିସ ଭାଇମାନଙ୍କୁ ଟିକେ ଚାନ୍ସ ଦିଅ, ସେମାନେ ହଟେଇ ଦେବେ। ହଟେଇ ଦେବେ ମାନେ କ'ଣ କରିବେ? What does you mean? What do you mean? ହଟେଇ ଦେବେ, ରାସ୍ତାରୁ ହଟେଇ ଦେବେ? ମୋ ଭଳିଆ ଲୋକ ହାବୁଡ଼ରେ ସିଏ ପଡ଼ିନି। ସିଏ ପୁଣି ହେଉଛନ୍ତି ମୋ ପରିବାରର ମୁଖ୍ୟ। ମୋ ପରିବାର, 4.5 କୋଟି ଓଡ଼ିଆ ଗୋଟେ ପରିବାର, ତାର ମୁଖ୍ୟ ନବୀନ ବାବୁ। ଇଏ ହେଉଛନ୍ତି ମୋ ପରିବାରର ମୁଖ୍ୟ। ସର୍କିଟ ହାଉସ୍ ଭିତରେ ପଶିକି କିନ୍ନରମାନଙ୍କୁ ନେଇ ଲଗେଇ ଗଣ୍ଡଗୋଳ କରିବା, ସରକାରୀ ସମ୍ପତ୍ତି ନଷ୍ଟ କରିବା, କାରଣ ସେ ସର୍କିଟ ହାଉସ୍ରେ ଜୟନାରାୟଣ ମିଶ୍ର ଅଛନ୍ତି। ଇଏ ପଲିଟିକାଲ ମର୍ଡର, ରାଜନୈତିକ ହତ୍ୟା ଭାରତ ଇତିହାସରେ ନୂଆ କଥା ନୁହଁ। ଆପଣ ଟିକେ ଗୁଗୁଲ ପରିକ୍ରମଣ କଲେ ଜାଣିପାରିବେ। 2003 ମସିହା, ହରେନ ପାଣ୍ଡ୍ୟା, ଯିଏ ଗୋଟେ ସମୟରେ ଗୁଜୁରାଟ ତ ମଡେଲ, ସବୁ କଥା ଗୁଜୁରାଟରୁ ଶିଖୁଛନ୍ତି ଲୋକେ। 2003 ମସିହାରେ ଗୃହମନ୍ତ୍ରୀ ଥିଲେ ଏକଥା ଗୁଜୁରାଟର, କାର ଭିତରେ ତାଙ୍କ ମୃତଦେହ ମିଳୁଛି। କାହାଣୀ ପୁରା ଲମ୍ବିଛି ସିନେମା କାହାଣୀ ଭଳିଆ। ମୋଦି ସେତେବେଳକୁ ଗୁଜୁରାଟ ମଡେଲର ମୁଖ୍ୟ, ଆଛେ ଦିନ ଆସିନଥିଲା ଭାରତବର୍ଷ। ଅମିତ ଶାହ ଅଛନ୍ତି। ଧୀରେ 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 ଜଜ୍ ଲୋୟାଙ୍କ ହତ୍ୟା ସହିତ ବହୁ ଅସମାହିତ କଥା ଆଇନଗତ ଭାବରେ ବନ୍ଦ କରିଦିଆଯାଇଛି। କିନ୍ତୁ ଏ ଘଟଣା ସମ୍ଭବତଃ ଜୟନାରାୟଣ ମିଶ୍ରଙ୍କୁ ମାଲୁମ ଥିବ, ରାଜନୀତିରେ ଏମିତି ଘଟେ। ପୁଣି ଜୟନାରାୟଣ ମିଶ୍ର କହୁଛନ୍ତି ସମ୍ଭବତଃ ମୁଁ ମ୍ୟାନେଜ ହେଇପାରିଲିନି। ମ୍ୟାନେଜ କିଏ ହେଇଛି? ପୋଲିସ ସଂଘ। ପୋଲିସ ସଂଘ କେବେ ଗୋପାଳକୁ ନିନ୍ଦା କରିଥିଲା? ପୋଲିସ ସଂଘ ବର୍ତ୍ତମାନ କାହାର ସଂଘ? ସରକାରଙ୍କର ଅଧୀନରେ ଚାକିରି କରୁଥିବା କିଛି ସରକାରୀ କର୍ମଚାରୀ ଯେଉଁ ସଂଘ କରିଛନ୍ତି, ତ ସେଇଭଳିଆ ଗୋଟେ ସଂଘ ହେଉଛି ପୋଲିସ ବାବୁ। ଗୃହମନ୍ତ୍ରୀ, ଗୃହ ରାଜ୍ୟମନ୍ତ୍ରୀ ବିବୃତ୍ତି ଦେଇଥିଲେ ପୋଲିସ ବିରୁଦ୍ଧରେ, ତାଙ୍କୁ କେବେ ନିନ୍ଦା କରିଛନ୍ତି? ରାଜନୈତିକ ଷଡ଼ଯନ୍ତ୍ର କାହିଁକି କହିଲେ? ଏଇଟା କ'ଣ ଗୋଟେ ଏତେ ବଡ଼ ଦୋଷ ହେଇଗଲା ଏବଂ ତାର ତଦନ୍ତ ହେବ ନାହିଁ? ତେବେ ଓଡ଼ିଶାବାସୀକୁ ଯେଉଁ ଟ୍ରାନ୍ସପରେନ୍ସିର କଥା କୁହାଯାଉଛି, 5ଟି କୁହାହେଉଛି, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ବ୍ୟକ୍ତିତ୍ୱ କଥା କୁହାହେଉଛି, 22 ବର୍ଷର ଯାତ୍ରା କଥା କୁହାହେଉଛି, ଏକଥା ସତ୍ୟ, no one will be substitute of Naveen Patnaik. Naveen Patnaik is Naveen Patnaik. ଜୀବନର ପାଖାପାଖି 50 ବର୍ଷ ଖୁଲମ ଖୁଲା ବୁଲିଛନ୍ତି, ମଣିଷ ସାଙ୍ଗରେ ମିଶିଛନ୍ତି, ପବନ ଖାଇଛନ୍ତି, ପାଣିରେ ଗାଧେଇଛନ୍ତି, ନାଚିଛନ୍ତି, ବୁଲିଛନ୍ତି। ସ୍ୱପ୍ନ ନଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, କ୍ଷମତାରେ ବସିଛନ୍ତି, 50 ବର୍ଷ କାଳ ଜୀବନକୁ ଦେଖିଛନ୍ତି, 22 ବର୍ଷର ଫର୍ଦ୍ଦ ଖୋଲିଛନ୍ତି। ନବୀନ ପଟ୍ଟନାୟକ is ନବୀନ ପଟ୍ଟନାୟକ। କିଛି ଲୋକ ନବୀନ ବାବୁଙ୍କ ପାଖରେ ଥାଇକି ଭାବୁଛନ୍ତି ଆମେ ନେକ୍ସଟ ନବୀନ ପଟ୍ଟନାୟକ ହେଇଗଲୁ, ଆମେ ନେକ୍ସଟ ନବୀନ ପଟ୍ଟନାୟକ ହେଇଯିବୁ। ଏ ଯେଉଁ ଦ୍ୱନ୍ଦ୍ୱ ତାଙ୍କ ଭିତରେ ରହିଛି, ଏ ଦ୍ୱନ୍ଦ୍ୱ କେବଳ ଏ ହତ୍ୟାକାଣ୍ଡ ନୁହଁ, ଓଡ଼ିଶାର ସାମଗ୍ରିକ ପ୍ରଶାସନ, ସାମଗ୍ରିକ ବ୍ୟବସ୍ଥାକୁ, ସାମଗ୍ରିକ ଜନସାଧାରଣ ଜନଜୀବନ। ଓଡ଼ିଶା କହିଲେ କିଛି ଲୋକଙ୍କର ସମାହାର, ତାଙ୍କ ଭିତରେ ଆତ୍ମା ଅଛି, ତାଙ୍କ ଭିତରେ ମଣିଷ ଅଛି, ନିଶ୍ୱାସ ନେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଭାଷା, ଜାତି, ସଭ୍ୟତା, ସଂସ୍କୃତି, ଏ ସବୁକୁ ତୁମେ କ୍ଷମତାତନ୍ତ୍ର କିଛି ଦିନ ରହି କରାୟତ୍ତ କରିଦେବ, ଇଏ ଗୋଟେ ଦିବା ସ୍ୱପ୍ନ। କିନ୍ତୁ ଦିବା ସ୍ୱପ୍ନ ସବୁବେଳେ ଭୟଙ୍କର ହୁଏ, ସବୁବେଳେ ମଣିଷକୁ କ'ଣ ନା କ'ଣ କରିବାକୁ ଚିନ୍ତା କରେ। ଏ ବିଷୟ ବିଷୟରେ ଆପଣ ଅଧିକା ଆଲୋଚନା କରିପାରନ୍ତି। ଜୟନାରାୟଣ ମିଶ୍ର କହୁଛନ୍ତି ସମ୍ଭବତଃ ମୁଁ ମ୍ୟାନେଜ ହେଇପାରିଲିନି। ତ ମ୍ୟାନେଜ କିଏ ହେଲା? ମ୍ୟାନେଜ ପଲିଟିକ୍ସ, ବିଜୁ ଜନତା ଦଳର ଟ୍ରାଡିସନାଲ ପଲିଟିକ୍ସ, ସେଇ ବିଜେଡ଼ିର କୌଶଳ, ମ୍ୟାନେଜ ପଲିଟିକ୍ସ ବିଜେଡ଼ିର କୌଶଳ। ସେଇ ଆଧାରରେ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସାଂସଦ, ଜବରଦସ୍ତ ଓଡ଼ିଆ, ଯେହେତୁ ଓଡ଼ିଶାରେ ଚାକିରି କରୁଥିଲେ ଓଡ଼ିଆ କଥା କହିପାରୁଛନ୍ତି। ହଁ, ସିଏ ଓଡ଼ିଶା ଲୋକ।
ସଂଖ୍ୟା ନାହିଁ, ନମ୍ବର ନାହିଁ, ଦଳ ଭିତରେ ବୁଝାମଣା ନାହିଁ, ହଠାତ୍ ବିଜେଡ଼ି ସମର୍ଥନ ଦେଉଛି, ସେ ମନ୍ତ୍ରୀ ସେଟିଂ। ସେଇ ଆଧାରରେ ଭୂପିନ୍ଦର ସିଂ ବିରୋଧୀ ଦଳ ନେତା କଂଗ୍ରେସ ଦଳରେ ହଠାତ୍ ଆତ୍ମଗୋପନ କରୁଛନ୍ତି, ଶରୀର ଅସୁସ୍ଥ ହେଉଛି, ବିଜୁ ଜନତା ଦଳ ଟିକେଟରେ ଠିଆ ହେଉଛନ୍ତି। ନାଇଁ, ପ୍ରଥମେ ରାଜ୍ୟସଭା ଗଲେ, 3 ବର୍ଷିଆ ସାଂସଦ ହେଲେ। ସେଇ ଆଧାରରେ ଇଭେନ୍ ନବ ଦାସ ସେଟିଂ, କାଷ୍ଟିଂ। ପଲିଟିକ୍ସରେ ଲୋକଙ୍କର କଥାକୁ ଗ୍ରହଣ କରେନି, ପଲିଟିକ୍ସରେ କୌଶଳକୁ ଗ୍ରହଣ କରେ କ୍ଷମତା କେନ୍ଦ୍ରକୁ ବଳବାନ କରିବା ପାଇଁ। ଆହୁରି ଅନେକ ଘଟଣା ପ୍ରଭାବକୁ ଆପଣ ୟା ସହିତ ଯୋଡ଼ି ପାରନ୍ତି, କିନ୍ତୁ ଯଦି ଷଡ଼ଯନ୍ତ୍ର ଥାଏ, ଏ ପ୍ରଶ୍ନ ନାହିଁ, ଏହା ଷଡ଼ଯନ୍ତ୍ର, ଡିପ୍ ରୁଟେଡ୍ କନ୍ସପିରେସି। ମୁଁ ସେଇ କୋଟ୍, ନରସିଂହ ମିଶ୍ରଙ୍କର ସେଇ କୋଟ୍ କହୁଛି, not only conspiracy, deep rooted conspiracy. ଓଡ଼ିଶାର ରାଜନୀତିରେ ଏକ ଭୟଙ୍କର ଭୟର ବାତାବରଣ ତିଆରି କରୁଛି, ଅଣ ବିଜେଡ଼ି ଲୋକଙ୍କ ପାଇଁ ନୁହଁ, ବିଜେଡ଼ି ଲୋକଙ୍କ ପାଇଁ। What about you tomorrow? ଗୋଟିଏ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିନେବେ, ଆମ କାମରେ ଆସିବ, ଆମକୁ ସମର୍ଥନ ଦେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।